ଜୟ ଜଗନ୍ନାଥ। 2023 ମସିହା ଫେବୃଆରୀ ମାସ ବୃଷ ରାଶି ପାଇଁ କେମିତି ରହିଛି, ଆସନ୍ତୁ ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେଇକି କିଛି ବିଶେଷ ବିଶେଷ ତଥ୍ୟ କହିବି, କେମିତି କଟିବ ଫେବୃଆରୀ ମାସ। ଆସନ୍ତୁ ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ବୃଷ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। ବୃଷ ରାଶି ବର୍ତ୍ତମାନ କେମିତି ଅଛନ୍ତି? ଆପଣ ବହୁତ ଚିନ୍ତାଶୀଳ ଅଛନ୍ତି, ଯେମିତିକି ଆପଣଙ୍କ ସାହି ପଡ଼ିଶା କିମ୍ବା ଭାଇ ଭାଇ ଭିତରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଲକ୍ଷଣ ଦେଖାଯାଉଛି। ବହୁତ ଚିନ୍ତିତ ଅଛନ୍ତି, କେମିତି ତାକୁ ସଲ୍ଭ ହେବ ସେ ଚିନ୍ତା ଆପଣଙ୍କର ଅଛି। ଆପଣ କୌଣସି ବନ୍ଧୁ କିମ୍ବା ପାଖ ସହୋଦର କାହା ସାଙ୍ଗରେ ଆପଣ ଆଲୋଚନା ବି କରୁଛନ୍ତି କେମିତି ସଲ୍ଭ ହେବ। ପଇସା ପତ୍ର ପାଇଁ ଆପଣ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସ୍ୱଚ୍ଛନ୍ଦରେ କାମ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଯେଉଁ ଅସୁବିଧାଟି ରହିଛି ସେଇଟା କେମିତି ସଲ୍ଭ ହେବ ସେଥିପାଇଁ ସବୁ ପ୍ରକାର ଆପଣ ପ୍ରସ୍ତୁତରେ ଅଛନ୍ତି। ସେଠି କ୍ରିଟିକାଲ ପରିସ୍ଥିତି ଅଛି, କେମିତି ସଲ୍ଭ ହେଇପାରୁନାହିଁ। ଆପଣଙ୍କୁ କେହି ହଇରାଣ କରୁଛି। ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ ଚଳଣି ନେଇକରି କାହା ନଜର ଲାଗିଯାଇଛି, ଆପଣ ଟିକେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ବର୍ତ୍ତମାନ ଜଣାଯାଉଛି କାର୍ଡ଼ ଦ୍ୱାରା। ଦେଖିବା, ଆସନ୍ତୁ ଦେଖିବା କ'ଣ ରହିଛି ଫେବୃଆରୀ ମାସରେ କେମିତି କଟିବ। ଜୟ ଜଗନ୍ନାଥ। ବୃଷ ରାଶି ପାଇଁ ଫେବୃଆରୀ ମାସ ଫାଷ୍ଟ କାର୍ଡ଼ ଡେଥ୍, ଏସବୁଥିର ଅନ୍ତ ଘଟିବ। ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ତା'ର ଅନ୍ତ ଘଟିବ। କିଛି ଗୋଟେ ବୁଝାମଣା ହେବାର ସମ୍ଭାବନା ରହୁଛି। ଆପଣଙ୍କର କିଛି ଗୋଟେ ବଡ଼ ଅସୁବିଧା ହେଇଛି, ବାଦ ବିବାଦ ସୃଷ୍ଟି ହେଇଛି, କିଏ ଆପଣଙ୍କୁ ଧୋକା କରିଛି, ଏମିତି ଗୋଟେ ହେଇଛି, ଆପଣ ସେଥିରୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ବହୁତ ପ୍ରକାର ସିଚୁଏସନ୍ ଏଠି ଦେଖାଦେଉଛି ଏ ମାସରେ ଆପଣଙ୍କ ପାଇଁ ହେବାକୁ ଯାଉଛି। ବିଶେଷ କରିକି ଆପଣଙ୍କୁ ଏଠି କୁହାଯାଉଛି ଯେ ଶେଷ ପର୍ଯ୍ୟନ୍ତ ଆପଣ ହାର ମାନିବେନି, ଯେକୌଣସି ପରିସ୍ଥିତି ଆସୁ। ଯେମିତି ଯୁଦ୍ଧ କ୍ଷେତ୍ରରେ ଶେଷ ପର୍ଯ୍ୟନ୍ତ କଳେ ବଳେ କୌଶଳେ ଯଦି ଆପଣ ଅଟକିକି ରହିଥିବେ, ତାହେଲେ ଆପଣଙ୍କର ତ ଜିତିବା ନିଶ୍ଚିତ। ତେଣୁ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବ, ସକ୍ସେସ୍ ମିଳିବ, ନ୍ୟାୟ ବି ମିଳିବ। ଆପଣଙ୍କ ପାଇଁ ନ୍ୟାୟ ଆସୁଛି। କିନ୍ତୁ ଆହୁରି ଗୋଟେ ଏଠି କୁହାଯାଉଛି ଯେ ଯଦି ଆପଣ ପଇସା ପତ୍ର ଆପଣଙ୍କ ପାଖରେ ଅଛି, ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିକି କାହାର ନଜର ଲାଗିଯାଇଛି, କିଏ ଆପଣଙ୍କ ସାଙ୍ଗରେ ଧୋକା କରୁଛି। ଘର ପାଇଁ ବିଶେଷ କରିକି ଘରକୁ ନେଇକି କିଛି ବି ଦେଖାଦେଉଛି, ଘରକୁ ନେଇକି ବାଦ ବିବାଦ ସୃଷ୍ଟି ହେଇଛି କିଛି ବ୍ୟକ୍ତିଙ୍କ ପାଇଁ ଦେଖାଉଛି। ବିଶେଷ କରିକି ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଏକ ପ୍ରକାର ଶୃଙ୍ଖଳିତ ଭାବରେ ରୁହନ୍ତୁ। କ'ଣ କି ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା ନ କରନ୍ତୁ, ଆଉ ଯେମିତି ଆପଣଙ୍କ ଚାରିପାଖରେ ଗୋଟେ ବାଉଣ୍ଡ୍ରି ଲଗାନ୍ତୁ। ବାଉଣ୍ଡ୍ରି ମାନେ ଏଠି କ'ଣ କୁହାଯାଉଛି କି ଆମର ଯେଉଁ କାନ୍ଥ ବାଡ଼ ବାଉଣ୍ଡ୍ରି କଥା ଏଠି କୁହାଯାଉନି। ବାଉଣ୍ଡ୍ରି ମାନେ ଆପଣଙ୍କ ଚାରିପାଖରେ ଇଆଡ଼ୁ ସିଆଡ଼ୁ ଲୋକଙ୍କୁ, ଯିଏ ଆପଣଙ୍କର ଶୁଭାକାଂକ୍ଷୀ ତାଙ୍କ ବ୍ୟତୀତ ଅନ୍ୟ କେଉଁ ଝାବଡ଼ା ଲୋକଙ୍କୁ ଆପଣଙ୍କ ସାଙ୍ଗରେ ମିଶିବାକୁ ଦିଅନ୍ତୁ ନାହିଁ କି ଆପଣଙ୍କ ପରିବାର ପାଖକୁ ପୂରେଇ ଦିଅନ୍ତୁ ନାହିଁ। ଆଉ କାହାର ନୀତି ନିୟମକୁ ଶୁଣିବା ପାଇଁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଆପଣ ଯେମିତି ରହିଛନ୍ତି ସେମିତି ରୁହନ୍ତୁ, ସେଇଟା ବି ଆପଣଙ୍କ ପାଇଁ ନ୍ୟାୟ ଆଣିଦେବ। ଯେମିତି ରହିଛି ସେମିତି ରୁହନ୍ତୁ।
ପଇସା ପତ୍ର କିଛି ସଞ୍ଚୟ କରନ୍ତୁ। ଆପଣଙ୍କର ଏଇ ଯେଉଁ ପଇସା ପତ୍ର ଆଉ ଯେଉଁ ସୁଖ ସ୍ୱାଚ୍ଛନ୍ଦ, ବୁଲାବୁଲି, ଯେଉଁ ଆଜାଦରେ ରହିବା, ସେଥିରେ କାହାକୁ ଅସୁବିଧା ହେଉଛି, ଆପଣଙ୍କ ସାଙ୍ଗରେ କିଏ ଧୋକା କରୁଛି, କିନ୍ତୁ ଈଶ୍ୱର ଆପଣଙ୍କୁ ସେଭ୍ କରୁଛନ୍ତି। ଏଞ୍ଜେଲିକ୍ କାର୍ଡ଼ ଆସିଛି, ଆପଣଙ୍କୁ ସେ ବାଲାନ୍ସ କରୁଛନ୍ତି ଆପଣଙ୍କୁ ସେ। ହଁ, ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ବ୍ୟକ୍ତିଙ୍କର ଅଛି, ସେ ମାସରେ ସୁଧାର ଦେଖାଯିବ। ସେଥିରୁ ବାହାରିକି ଆପଣ ଯେମିତି ନୂଆ ସକାଳ ଦେଖିବେ, ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। ହଁ, ଆଉ ଗୋଟେ କଥା ଏଠି କୁହାଯାଉଛି ଯେ ଆପଣ ଟିକେ ସାବଧାନ ବି ରହିବେ। ଯିଏ ଥରେ ଆପଣଙ୍କୁ ଚୋଟ ପକେଇଛି, ସେ ଦ୍ୱିତୀୟ ଥର ଯେ ନ ପକେଇବ, ତାକୁ ଭରସା କରିବା ଅନୁଚିତ। ତେଣୁ କରିକି ଆପଣ ସାବଧାନ ରହିବେ, ନିଜ ଚାରିପାଖରେ ଗୋଟେ ବାଉଣ୍ଡ୍ରି ଲଗେଇବେ, ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବେନି, ଆବଶ୍ୟକ ନ ପଡ଼ିଲେ ଅଧିକା ବକବକ କରିବେନି। ଏମିତି ନିୟମରେ ରୁହନ୍ତୁ, ଦେଖିବେ ଧୀରେ ଧୀରେ କ'ଣ ହେଉଛି। ପୁଣି ଏଠି ବି ହେଇ ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ କହୁଛି କି ଆପଣ ଅଯଥା ଚିନ୍ତା ମନକୁ ଆଣିବେ ନାହିଁ କି କୌଣସି ଲୋକଙ୍କର ଦାୟିତ୍ୱ ଆପଣଙ୍କ ଉପରକୁ ନେବେ ନାହିଁ। ଆପଣଙ୍କର ଏଇଥିର ଫାଇଦା ଉଠେଇକି ଲୋକମାନେ ଆପଣଙ୍କୁ ହଇରାଣ କରୁଛନ୍ତି ଯେ ଏ ଲୋକ ତ କରିପାରିବ, ଆଉ ଆମେ ଏଇଆକୁ ଦେଇଦେବା, ଇଏ କରିଦେବ। ଆପଣ କହିବେ ହଁ ମୁଁ ଠିକ୍ କରିଦେବି। ଏମିତି ଯେଉଁ କହନ୍ତିନି, ସେମିତି କିଛି କରିବେନି। କାହିଁକିନା ଆପଣ କରିପାରିବେ, କିନ୍ତୁ ଆପଣ ନିଜର କରନ୍ତୁ, ଅନ୍ୟମାନଙ୍କର ନୁହଁ। ତାହେଲେ ଯାଇକି ଆପଣଙ୍କୁ ସଫଳତା ମିଳିବ। ନହେଲେ ଲୋକ ଆପଣଙ୍କୁ ଫସେଇ ଦେବେ, ଆପଣଙ୍କର ଫାଇଦା ଉଠେଇବେ। ଆଉ ଯେଉଁ ଘର ପାଇଁ ଆପଣ ଯଦି ବାଦ ବିବାଦ ଚାଲିଛି, ଆପଣଙ୍କୁ ନ୍ୟାୟ ମିଳିବ, ନ୍ୟାୟ ଆପଣ ସପକ୍ଷରେ ଯିବ। ଦେଖିବା ଆଉ କ'ଣ ପରିସ୍ଥିତି ରହିଛି। ଜୟ ଜଗନ୍ନାଥ। ବୃଷ ରାଶି ପାଇଁ କ'ଣ ରହିଛି? ଦେଖି ଚାହିଁକି ପଇସା ଖର୍ଚ୍ଚ କରିବେ। ଆପଣଙ୍କ ପାଖରେ ପଇସା ଅଛି ତା ମାନେ ନୁହେଁ ଯେ ଆପଣ ଅଯଥାରେ ଖର୍ଚ୍ଚ କରିବେ। ଭାବି ଚିନ୍ତିକି ପଇସା ଖର୍ଚ୍ଚ କରନ୍ତୁ। ସେମାନେ ଚାହୁଁଛନ୍ତି ଆପଣଙ୍କର କିଛି ପଇସା ଖର୍ଚ୍ଚ ହେଇଯାଉ, ଆପଣ ଅସୁବିଧାରେ ପଡ଼ନ୍ତୁ। କେହି ଭଲ ଚାହାନ୍ତିନି। କିଏ ଟିକେ ଉଠିଲେ ଉପରକୁ ସମସ୍ତେ ଗୋଡ଼କୁ ଟାଣିକି ଧରନ୍ତି। ସେମିତି କିଛି ଗୋଟେ ଘଟଣାଟି ଦେଖାଯାଉଛି। ତେଣୁ ଆପଣ ସାବଧାନ ହେଇକି ଟିକେ ରୁହନ୍ତୁ। ଜୟ ଜଗନ୍ନାଥ। କ'ଣ ତାଙ୍କ ପରାମର୍ଶ ଅଛି? ଏଇ କାର୍ଡ଼ ତ ଆସିଥିଲା। ଆପଣଙ୍କର ସ୍ୱାସ୍ଥ୍ୟ, ମନ ଆଉ ଶରୀର ଉଭୟ ଗୋଟେ ବାଲାନ୍ସରେ ରହିବ, ବାଲାନ୍ସରେ ରହିବ। ଆପଣଙ୍କର ଭଲ ନହେଲେ ବି ଖରାପ କିଛି ହେବନି। ଯେତେ ଯାହା ହେଲେ ବି ଆପଣଙ୍କର କୌଣସି ଅସୁବିଧା ହେବନି। ଯେଉଁଟାକି ଅସୁବିଧା କୁହାଯାଏ, ସେମିତି କିଛି ହେବନି। ଜୟ ଜଗନ୍ନାଥ। କ'ଣ ରହିଛି ଆଡ଼ଭାଇସ୍ କୁହନ୍ତୁ। ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, ନିଜର ଦିମାଗ ଖଟାନ୍ତୁ, କିଏ କେମିତିଆ ଲୋକ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାର୍ଡ଼ ଦ୍ୱାରା କୁହାଯାଉଛି। ତେଣୁ ତାଙ୍କ ସାଙ୍ଗରେ ସେମିତି ବି ଖେଳ କରନ୍ତୁ। ଯିଏ ଆପଣଙ୍କ ସାଙ୍ଗରେ ଚିଟିଂ କରୁଛି, ଆପଣ ଜାଣି ବି ଯାଉଥିବେ ନା, ବୁଝି ଯାଉଥିବେ। ତାଙ୍କ ସାଙ୍ଗରେ ଆପଣ ଓଲଟା ଗେମ୍ ଖେଳନ୍ତୁ। ଖେଳିବେ ଆପଣ, କାର୍ଡ଼ ଆସୁଛି ନା, ଆପଣ ସେମିତି ଖେଳିବେ। ତାଙ୍କରି ଜାଲରେ ତାଙ୍କୁ ଛନ୍ଦିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ସଟ୍ରା ଲଭ୍ ଆଫେୟାରରୁ ବଞ୍ଚିକି ରୁହନ୍ତୁ। ଯଦି ବିବାହିତ ବ୍ୟକ୍ତି ଯଦି ଅଲଗା କେଉଁ ଲଭ୍ ଆଫେୟାରରେ ପଡ଼ନ୍ତି, ପଡ଼ିଯିବାର ସମ୍ଭାବନା ରହୁଛି। ତେଣୁ ଆପଣ ଟିକେ ସାବଧାନ ବି ରୁହନ୍ତୁ, ରହିବେ। ଯଦି ଅବିବାହିତ କିଏ ଅଛନ୍ତି, ତାହେଲେ କିଏ ଆପଣଙ୍କୁ ଯଦି ଲଭ୍ ପ୍ରପୋଜ୍ କଲା, ତାହେଲେ ଠିକ୍ ଅଛି। ଯଦି ବିବାହିତ ବ୍ୟକ୍ତି, ତାହେଲେ ଅସୁବିଧା ସୃଷ୍ଟି ହେବ। ତେଣୁ ସାବଧାନ ରହିବେ। କାର୍ଡ଼ କହୁଛି, ମୁଁ କହୁନି।
ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ନୂଆ ନୂଆ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଲୋକମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଇଗ୍ନୋର କରନ୍ତୁ। ତାଙ୍କୁ ଇଗ୍ନୋର କଲେ ସେମାନେ ନିଜେ ନିଜେ ଓହରିଯିବେ। ଆପଣ ତାଙ୍କର ସବୁ କାମ କରିଦେଲେ, ତାଙ୍କର ସହଜ ସୁବିଧାରେ କାମ କରିଦେଲେ, ଉପରେ ଉପରେ ସିନା ସେମାନେ ଭଲ ରହିଲେ, କିନ୍ତୁ ଭିତରେ ଭିତରେ ଆପଣଙ୍କୁ ହଇରାଣ କଲେ। ସେଥିସକାଶେ ଆପଣଙ୍କୁ କୁହାଯାଉଛି ଯେ ତାଙ୍କୁ ଇଗ୍ନୋର କରନ୍ତୁ, ତାହେଲେ ଆପଣଙ୍କର ଭଲ ରହିବେ ଆପଣ। ଏଇଟା ପୁରୁଣା କାର୍ଡ଼ ଆସିଲା। ପଇସା କିଛି ସଞ୍ଚୟ କରିବା ପାଇଁ ଆପଣଙ୍କୁ କୁହାଯାଉଛି, ମାନେ ଅଧିକା ଅନ୍ନେସେସରି ପଇସା ଖର୍ଚ୍ଚ ନ କରିବା ପାଇଁ କୁହାଯାଉଛି। ହଁ, ଏମିତି ପରିସ୍ଥିତି ନ ହେଉ ଯେମିତି ଆପଣ କିଛି କହୁଥିବେ, ଆପଣଙ୍କୁ କେହି ଶୁଣୁନଥିବେ। ଏମିତି ପରିସ୍ଥିତି ନ ହେଉ ଯେମିତି ଆଗରୁ ଯେମିତି ଆପଣ ତାଙ୍କ କାମ କରିଦେଉଥିଲେ, ସେ ଆପଣଙ୍କୁ thank you ବି କହୁନଥିଲେ, ଧନ୍ୟବାଦ ବି କହୁନଥିଲେ, ହଁ କରିଦେଲା ଆଉ। ସେମିତି ପରିସ୍ଥିତି ନ ହେବା ପାଇଁ ବାରମ୍ବାର ଆପଣଙ୍କୁ ଏଠି କୁହାଯାଉଛି। ଆପଣ ନିଜ ପରିବାରକୁ ନେଇକି ଖୁସିରେ ରୁହନ୍ତୁ। ଏ କାର୍ଡ଼ ବି ହେଇ ଆପଣଙ୍କୁ କହୁଛି। ତେଣୁ ପର ଉପକାର ଯେଉଁ କରୁଛନ୍ତି, ସେଥିରୁ ରୁହନ୍ତୁ। ମୋଟାମୋଟି ଜାଣିକି ରଖନ୍ତୁ, ଆପଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ସେଥିରୁ ଏ ମାସରେ ଆପଣ ଧୀରେ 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 ସେଥିରୁ ବାହାରିବେ। ଏ ରହିଲା ଆପଣଙ୍କର advice. Improved social status, increase wealth and luxurious career promotion or acknowledgement, good and faithful marriage partner, special wife. ଯଦି ଆପଣଙ୍କର ଏ ମାସରେ ବିବାହ ଅନୁଷ୍ଠିତ ହୁଏ କିମ୍ବା ଆଗକୁ ହେବାର ଥାଏ, ଖୋଜାଖୋଜି ହେଉଛି, ଏ କାର୍ଡ଼କୁ ବି କହୁଛି, ହ୍ୱାଟ୍ସଆପ୍ ଜରିଆରେ, ଫେସବୁକ୍ରେ ଜଣାଜଣି ହେଇକି ବାହାଘର ହେବାର ସୂଚନା ମିଳୁଛି। ଯଦି ବି ହୁଏ, ତାହେଲେ ଆପଣଙ୍କର ପାର୍ଟନର୍ ବହୁତ ଭଲ ହେଇଥିବ ଆଉ ସୋସିଆଲ୍ ଷ୍ଟାଟସ୍ ବଢ଼ିବ, ୱେଲ୍ଥ, ଲକ୍ଜୁରିୟସ୍ ଲାଇଫ୍ ଆପଣଙ୍କର ରହିବ, କ୍ୟାରିୟର ପ୍ରମୋସନ୍ ବି ହେଇପାରେ। ଏ ମାସରେ କ୍ୟାରିୟର ପ୍ରମୋସନ୍ ବି ହେଇପାରେ। ଏ କାର୍ଡ଼ ବି କହୁଛି, ମୁଁ ଏକଥା ଭୁଲି ଯାଇଥିଲି। ପ୍ରମୋସନ୍ ଏ ମାସରେ କିଛି ବ୍ୟକ୍ତିଙ୍କର ଯଦି ଅଟକି ଯାଇଥାଏ, ହଇରାଣ ହେଉଥାନ୍ତି, ତାହେଲେ ସେ ହେଇପାରେ, କ୍ୟାରିୟର ଇମ୍ପ୍ରୁଭ୍ ହେଇପାରେ। କାହିଁକିନା ମା ଲକ୍ଷ୍ମୀ କହୁଛନ୍ତି ପଇସା ପତ୍ର ଆଗମନ ହେବ, ସବ୍ ପେଣ୍ଟିକାଲ ଏନର୍ଜି। ଏ ରହିଲା ବୃଷ ରାଶି ବ୍ୟକ୍ତିମାନଙ୍କର 2023 ମସିହାର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ଭଲରେ ଦିନ କଟିଯାଉ।